ଆସନ୍ତାକାଲି ଭୋଟ ଦେବ ଝାରସୁଗୁଡ଼ା। ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ କାଲି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,070 ଜଣ ଭୋଟର। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯିବ। ବୁଥଗୁଡ଼ିକରେ ମହିଳା, ଯୁବ ଓ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଥଣ୍ଡା ପାନୀୟ, ସେଲ୍ଫି ପଏଣ୍ଟ, ରାମ୍ପ ଆଦି ବ୍ୟବସ୍ଥା କରାଯାଇଛି। ସେପଟେ ଅବାଧ ନିରପେକ୍ଷ ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଝାରସୁଗୁଡ଼ା ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ଯାଞ୍ଚ କଡ଼ାକଡ଼ି କରିଛି। ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ମୋଟ 17ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଝାରସୁଗୁଡ଼ା ଏସ୍ପି ସ୍ମିତ ପରମର ଯାଞ୍ଚ କାର୍ଯ୍ୟର ତଦାରଖ କରିବା ସହ ବିଭିନ୍ନ ବୁଥ୍ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅବନୀ ମହାପାତ୍ର।
ଝାରସୁଗୁଡ଼ା ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରାତିରେ ଝାରସୁଗୁଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ସୀମାନ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏଠି ଝାରସୁଗୁଡ଼ା ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସର ବିଭିନ୍ନ ସ୍ଥାନରେ, ଖାଲି ଏଠି ଏ ଛକ ନୁହେଁ, ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ଝାରସୁଗୁଡ଼ା ଏସ୍ପି କାର୍ଯ୍ୟ ତଦାରଖ କରୁଛନ୍ତି। ଆମ ସହିତ ଏସ୍ପି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, କେତେଟା ଜାଗାରେ ଯାଞ୍ଚ କରାଯାଉଛି ଆଉ କ'ଣ କହିବେ?
ଆମର ଯେତେବେଳେ model code of conduct declare ହେଇଥିଲା 29 ମାର୍ଚ୍ଚରେ, ତାପରେ ଆମର କଣ୍ଟିନ୍ୟୁସଲି ଛଅଟା ଆମର ନାକାରେ ବର୍ଡର ନାକା ଲଗାଇଥିଲେ, ସୁନ୍ଦରଗଡ଼ ବର୍ଡର, ସମ୍ବଲପୁର ବର୍ଡରରେ ଆଉ କିମ୍ବା ଆମର ଯେ ଇଣ୍ଟରନାଲ ଗାନ୍ଧୀ ବ୍ରଜରାଜନଗର ବାଲା ବର୍ଡର ଅଛନ୍ତି। କାଲିରୁ ଆମେ ଆଉ 11ଟା ନାକା ଆଡ୍ କରିଛନ୍ତି। ସୋ ଆମର ଇଣ୍ଟରନାଲ ନାକା ବି ଅଛି। This is one of the border ନାକା। ଆମେ ତଲପଟିଆରେ ଅଛନ୍ତି ସୁନ୍ଦରଗଡ଼ ବର୍ଡରରେ। ସୋ ଆମର କଣ୍ଟିନ୍ୟୁସଲି ନାକା ଚେକିଂ ଚାଲିଛି। ଏସ୍ପେଶାଲି ଏବେ ଆପଣ ଜାଣିଛନ୍ତି, ଇଲେକ୍ସନକୁ ଇନଫ୍ଲୁଏନ୍ସ କରିବା ପାଇଁ ଲୋକମାନେ ଟଙ୍କା ୟୁଜ୍ କରିବେ, କିଛି ଜିନିଷ ୟୁଜ୍ କରିବେ ପ୍ରଲୋଭନ ଦେବା ପାଇଁ। ପ୍ଲସ୍ ଇଲେକ୍ସନକୁ ରେ ହିଂସା ନ କେମିତି ହଉ, କି କିଛି ଆର୍ମସ୍ ଆସୁନାହାନ୍ତି, କିଛି ଡ୍ରଗ୍ସ ଆସୁନାହାନ୍ତି, ଆମର ଯେମିତି ଏକ୍ସାଇଜ୍ର ମଦର ଜିନିଷ ଅଛି, ସେ ସବୁ ଆସୁନାହାନ୍ତି, ସେ ସବୁ ଏଇଠି ଚେକ୍ ହେଉଛି। ତା ଛଡ଼ା ଆମର ଯେ ଏବେ ଇଲେକ୍ସନ କମିଶନର ରୁଲ୍ ଅଛି କି ଲାଷ୍ଟ 48 ଆୱାର୍ସରେ କନଷ୍ଟିଟ୍ୟୁଏନ୍ସିର ଭୋଟର ଛାଡ଼ିକି ବାକି ସବୁକୁ ଏରିଆ ଛାଡ଼ିକି ପଳାଇବା ପାଇଁ ଦରକାର, that is also being checked here. ଆମର ଇଣ୍ଟରନାଲି ହୋଟେଲ, ଲଜ୍ ସେ ସବୁ ବି ଚେକ୍ ହେଉଛି। ତ କଣ୍ଟିନ୍ୟୁସଲି ଆମର ଏବେ ଚେକିଂ ଆଣ୍ଡ ଓଭରଅଲ୍ ଆମର ଏନଫୋର୍ସମେଣ୍ଟ ଚାଲିଛି ଆଣ୍ଡ I M ହୋପିଂ କି ପୁରା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହେବ।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଆପଣଙ୍କର ମଦ ହେଉ, ଟଙ୍କା ହେଉ ବା ଆପଣଙ୍କର ମାରଣାସ୍ତ୍ର ଆସୁଛି କି ନାହିଁ, ତା ନେଇ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ସମସ୍ତ କାର୍ଯ୍ୟ ନିଜେ ଝାରସୁଗୁଡ଼ା ଏସ୍ପି ତଦାରଖ କରୁଛନ୍ତି, ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ଏବଂ ଏ ଯାଞ୍ଚ କାର୍ଯ୍ୟକୁ ତଦାରଖ କରୁଛନ୍ତି।